ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି। ତ ଯଦି ଆପଣମାନଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କ ପାଇଁ ଏହି ଖବରଟି ଜାଣିବା ନିହାତି ଦରକାର। ତେବେ 11 ଡିସେମ୍ବର ଠାରୁ ବଦଳିବ ଏହିସବୁ ନିୟମ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ଏହାର ପୁରା ଡିଟେଲ୍ସ। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ଶୀଘ୍ର ଏହିସବୁ ନିୟମ ବାବଦରେ ଜାଣିବା ନିହାତି ଦରକାର। ଆପଣଙ୍କର ସେଭିଂ ଆକାଉଣ୍ଟ ବନ୍ଦ ହୋଇଯିବ। ତ 11 ଡିସେମ୍ବର ଠାରୁ ପୋଷ୍ଟ ଅଫିସର ତାର ସେଭିଙ୍ଗସ୍ ଆକାଉଣ୍ଟ ଉପରେ ଥିବା ପୁରୁଣା ନିୟମକୁ ବଦଳାଇବାକୁ ଯାଉଛି, ଯାହାକି ଯେଉଁଥିରେ ପ୍ରଥମତଃ ଆପଣଙ୍କର ଖାତାରେ ସର୍ବନିମ୍ନ ରାଶି 500 ଟଙ୍କାରୁ କମ୍ ଥିଲେ ଆପଣଙ୍କୁ ଦେବାକୁ ହେବ ସେବା କର। ତ ଏନେଇ ସୂଚନା ଦେଇଛନ୍ତି ଭାରତୀୟ ଡାକ ବିଭାଗ। ଯଦି ଆପଣ ସେବାକର ଦେବାକୁ ଚାହୁଁନାହାନ୍ତି, ତେବେ 11 ଡିସେମ୍ବର ପୂର୍ବରୁ ଖାତାରେ ସର୍ବନିମ୍ନ 500 ଟଙ୍କା ଜମା କରନ୍ତୁ। ତ ଭାରତୀୟ ଡାକ ୱେବସାଇଟ୍ରେ ଏହି ସୂଚନା ଦିଆଯାଇଛି କି ଯଦି ଚଳିତ ଆର୍ଥିକ ବର୍ଷରେ ଆପଣ ଜମା ଖାତାରେ 500 ଟଙ୍କାରୁ କମ୍ ରଖିଛନ୍ତି, ତେବେ ଆପଣଙ୍କ ଖାତାରୁ ସେବାକର ବାବଦରେ ଡାକ ବିଭାଗ 100 ଟଙ୍କା କାଟିନେବ। ତ ଯଦି ଆପଣଙ୍କ ଖାତାରେ 100 ଟଙ୍କାରୁ କମ୍ ବାଲାନ୍ସ ରହିଛି, ତେବେ ଆପଣଙ୍କ ଖାତା ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ହୋଇଯିବ। ତ ଏବେ ଡାକ ବିଭାଗ ଆପଣଙ୍କର ଜମା ଉପରେ 5% ସୁଧ ଦେଉଛି। ଏହା ସହ 10,000 ଟଙ୍କା ସୁଧ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ୁନାହିଁ। ହେଲେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣ 3 ବର୍ଷ ମଧ୍ୟରେ ଥରୁଟିଏ ବି ଆପଣଙ୍କର କାରବାର କରିନାହାନ୍ତି, ତାହେଲେ ସେହି ସଞ୍ଚୟ ଖାତା ବି ବନ୍ଦ ହୋଇଯିବ। ତ ବ୍ୟାଙ୍କରେ ଜଣେ ସାବାଳକ କେବଳ ଖାତା ପରିଚାଳନା କରିବାର ସୁବିଧା ଥିବା ବେଳେ ଡାକ ବିଭାଗରେ ବି ଜଣେ ନାବାଳକ ଖାତା ଖୋଲି କାରବାର କରିପାରିବ। ହେଲେ ନାବାଳକଟିର ବୟସ ସର୍ବନିମ୍ନ 10 ବର୍ଷ ହୋଇଥିବା ଦରକାର। ଅନ୍ୟପଟେ ଆପଣ ଡାକଘର ଜଏଣ୍ଟ ଆକାଉଣ୍ଟ ବି ଖୋଲିପାରିବେ। ତ ବ୍ୟାଙ୍କ ଭଳି ଡାକଘର ବି ଆପଣଙ୍କ ଜମା ଖାତା ଉପରେ ATM, chequebook ଓ ମୋବାଇଲ ବ୍ୟାଙ୍କିଂ ଭଳି ସୁବିଧା ଉପଲବ୍ଧ କରାଉଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ଯଦି ଆପଣଙ୍କର ଜମା ଖାତାରେ 500 ଟଙ୍କାରୁ କମ୍ ରହିଛି, ତେବେ ଆପଣଙ୍କ ଖାତାରେ ସେବାକର ବାବଦରେ ଡାକ ବିଭାଗ 100 ଟଙ୍କା କାଟିନେବ। ଯଦି ଆପଣଙ୍କ ଖାତାରେ 100 ଟଙ୍କାରୁ କମ୍ ବାଲାନ୍ସ ରହିଛି, ତେବେ ଆପଣଙ୍କ ଖାତାରେ ସର୍ବପ୍ରବୃତ୍ତ ଭାବେ ବନ୍ଦ ହୋଇଯିବ।